ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଯାଉଛି। ତ ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅ, କାରଣ ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ପଢ଼ିବାକୁ ଯାଉଛନ୍ତି, ଯାହାର ନାଁ ହେଉଛି ପୋଷଣ, ନ୍ୟୁଟ୍ରିସନ୍। କ'ଣ ରେ ବାବା? ନା ନ୍ୟୁଟ୍ରିସନ୍, ଯାହାକି 10th exam ପାଇଁ ବହୁତ ବଡ଼ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏ ବର୍ଷ ନେବାକୁ ଯାଉଛି। ଏବଂ ପିଲାମାନେ, ତୁମେ ଜାଣିଥିବ ଯେ ଡିବି ଏଜୁକେସନରେ ଫ୍ରି, ସମ୍ପୂର୍ଣ୍ଣ ଫ୍ରିରେ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। କ'ଣ ପ୍ରୋଭାଇଡ଼ କରୁଛୁ ରେ? ଆରେ ନୋଟ୍ସ ସବୁ ପ୍ରୋଭାଇଡ଼ କରାଯାଉଛି ଡିବି ଏଜୁକେସନରେ ସମ୍ପୂର୍ଣ୍ଣ ଫ୍ରିରେ। ତୁମମାନଙ୍କୁ 10th କ୍ଲାସ୍ର ସମସ୍ତ ଚାପ୍ଟରର ନୋଟ୍ ପ୍ରୋଭାଇଡ଼ କରାଯାଉଛି। ତ କେମିତି ତୁମେମାନେ ଜଏନ୍ ହେବ ପିଲାମାନେ? ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ସେଟାରେ କ୍ଲିକ୍ କରି ଆପଣ ଆମ ହ୍ୱାଟ୍ସଅପ୍ ଏବଂ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ, ଯାହାର ନାଁ ହେଉଛି ପ୍ରତିଜ୍ଞା ବ୍ୟାଚ୍ 2027 10th class, 2027 ପ୍ରତିଜ୍ଞା ବ୍ୟାଚ୍ 10th class. ତ ପିଲାମାନେ, ଆପଣମାନଙ୍କୁ ଏତେ ସୁବିଧା ଜଣା ଦିଆଯାଉଛି ଯେ ଏବଂ ତୁମେମାନେ ଯଦି ଚାପ୍ଟର ୱାଇଜ୍ MCQ ଆଜିଠୁ ପ୍ରାକ୍ଟିସ୍ କରିବ ନା, ତୁମେ ନିଶ୍ଚିତ ଭାବରେ ଆଗକୁ ଭଲ ମାର୍କ ସ୍କୋର କରିପାରିବ। ସେଥିପାଇଁ ମଧ୍ୟ ଡିବି ଏଜୁକେସନ୍ ଆପଣଙ୍କ ପାଇଁ ଆଣିବାକୁ ଯାଉଛି ଏବଂ ଆଣୁଛି ମଧ୍ୟ MCQ class. ପ୍ରତିଦିନ ଗୋଟେ ଗୋଟେ ଚାପ୍ଟରର MCQ class ପିଲାମାନେ ଆପଣଙ୍କ ପାଇଁ ଅଣାଯାଉଛି। ତ ପିଲାମାନେ, ତୁମେମାନେ ଜାଣିଥିବ, ଆମର ଜଣେ ନୂଆ ଟିଚର ଆମ ସହିତ ଯୋଡ଼ି ହେବାକୁ ଯାଉଛନ୍ତି। ତାଙ୍କ ନାଁ ହେଉଛି ଅନୁପ ସାର୍। ଅନୁପ ସାର୍ ଆମ ସହିତ ଖୁବ୍ ଶୀଘ୍ର ଯୋଡ଼ି ହେବାକୁ ଯାଉଛନ୍ତି ଏବଂ ତାଙ୍କର କିଛିଟା କ୍ରାଇଟେରିଆ ରହୁଛି, କାରଣ ବାଲେଶ୍ୱରରେ ଏବେ ଟିକେ ଫ୍ଲଡ଼୍ ଆସିଯାଇଛି, ତ ସେଥିପାଇଁ ସେ ସାହାଯ୍ୟ କରିବାରେ ଲୋକଙ୍କୁ ବହୁତ ବ୍ୟସ୍ତ ଅଛନ୍ତି। ତ ଏବେ ସେ କ୍ଲାସେସ୍ କରିପାରୁନାହାନ୍ତି ଏବଂ ସେ ବାଲେଶ୍ୱରରେ ମଧ୍ୟ ବହୁତ ଅଫଲାଇନ୍ କୋଚିଂରେ ତାଙ୍କର ବହୁତ ନାଁ ଅଛି। ତ ପିଲାମାନେ, ତୁମେମାନେ ତାଙ୍କୁ ଦେଖିବାକୁ ପାଇବ ଏବଂ ତମେମାନେ ନିଶ୍ଚିତ ଭାବରେ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା ଅଛି, କାରଣ ଏତେ ସବୁ ଡିଟେଲ୍ସରେ ତୁମମାନଙ୍କୁ ମିଳୁଛି, ତୁମେ କାହିଁକି ଡିବି ଏଜୁକେସନକୁ ସବସ୍କ୍ରାଇବ୍ ନ କରିବ? ତ ଡେରି ନ କରି ଆରମ୍ଭ କରିବା। ପ୍ରଥମେ ଆଜି ଆମେ ଏହାର ଥିଓରି ପାର୍ଟ ପଢ଼ିବା ଏବଂ ତାର MCQ class already ହେଇସାରିଲାଣି। ଯଦି ଦେଖିନ, ୟାର ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ସେଠି କ୍ଲିକ୍ କରି ତୁମେମାନେ ଦେଖିପାରିବ ଯେ ପୋଷଣ ଚାପ୍ଟରର MCQ class. ତ ବୁଝିବା ଆଜି କେବଳ ଯେତେ ବାଟ ଯାଉଛି ଦେଖିବା, ତାପରେ ଆମେ କ୍ଲାସ୍କୁ ଆଜି ପାଖାପାଖି ଘଣ୍ଟେର ପାଖାପାଖି କ୍ଲାସ୍ ହେବ। ତ ପିଲାମାନେ ଜଲ୍ଦି ଜଲ୍ଦି ଖାତା ଆଉ ଡଟ୍ ବାହାର କରି ବସିଯାଅ, ଯିବା। ଶରୀର, ଓକେ। ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗ ଅର୍ଥାତ୍ ଶରୀର ଗଠନ ଏବଂ ଶରୀର ବୃଦ୍ଧି, ମରାମତି ନିମନ୍ତେ ବିଭିନ୍ନ ପ୍ରକାର ଉପାଦାନ ଦରକାର। ତ ପିଲାମାନେ ଦେଖ, ଆମ ଶରୀରରେ ନୀତିଦିନିଆ ବହୁତ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ନା ନାହିଁ? ଯଦି ଜୈବ ରାସାୟନିକ ପ୍ରତିକ୍ରିୟା ହେଉନଥାନ୍ତା, ତେବେ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଯେତେବେଳେ ମଳତ୍ୟାଗ କରୁଛନ୍ତି, ଯଦି ଜୈବ ରାସାୟନିକ ପ୍ରକ୍ରିୟାରେ ଶକ୍ତି ନ ନେଇକି ଜୈବ ଆଉ ଯେଉଁ ୱେଷ୍ଟ ରହିଲା ଯଦି ସେ ନ ଛାଡ଼ନ୍ତା, ତେବେ କ'ଣ ହୁଅନ୍ତା? ଆମେ ତ ଖାଉଛନ୍ତି ଯାହା, ସିଏ ବାହାରି ଆସନ୍ତା। ତ ଜୈବ ରାସାୟନିକ ପ୍ରକ୍ରିୟା ହେଉଛି ବୋଲି ସିନା ଆମର ଖାଦ୍ୟରୁ କ'ଣ ହେଉଛି, ଆମ ଶରୀର ମଧ୍ୟରେ ଶକ୍ତି ଉତ୍ପନ୍ନ ହେଉଛି। ପିଲାମାନେ, ବୁଝିହେଲା ତ? ତାପରେ ଦେଖିବା, ଏହିସବୁ ପ୍ରକ୍ରିୟା ପାଇଁ କ'ଣ ନା ଶକ୍ତି ଆମର ଆବଶ୍ୟକ। ଆରେ ଗୋଟେ ଜଟିଳ ଖାଦ୍ୟ ରହିଲା, ସେ ଜଟିଳ ଖାଦ୍ୟ ଯେତେବେଳେ ଶରୀର ସରଳରେ ପରିଣତ ହେଉଛି, ସେଥିପାଇଁ ଗୋଟେ ଶକ୍ତି ଆବଶ୍ୟକ ନା ନାହିଁ? ଯେତେବେଳେ ତମେମାନେ ଗୋଟେ ବଡ଼ ବଡ଼ ପଥରକୁ ଭାଙ୍ଗୁଛ, ସେଥିରେ ତମେ ହାତୁଡ଼ିରେ ବାଡ଼େଇ ବାଡ଼େଇ ତାକୁ ଛୋଟ କରୁଛ, ସେଥିପାଇଁ ତମକୁ ଗୋଟେ ଶକ୍ତି ଆବଶ୍ୟକ ହେଲା ନା ନାହିଁ? ଗୋଟେ ବଡ଼ରୁ ଗୋଟେ ଛୋଟକୁ ପରିଣତ କରିବା ପାଇଁ ତମକୁ ଗୋଟେ ଶକ୍ତି ଆବଶ୍ୟକ ହେଲା। ସେଇଭଳି ଭାବରେ ଆମ ଶରୀର ମଧ୍ୟରେ ମଧ୍ୟ କ'ଣ ଅଛି? ଆମ ଶରୀର ମଧ୍ୟରେ ମଧ୍ୟ ସେଇଭଳି ଶକ୍ତି ରହିଛି, ଯେଉଁ ଶକ୍ତି କ'ଣ କରେ କି, ଯେଉଁ ଶକ୍ତି ଆମର କ'ଣ ନା ଜଟିଳ ଖାଦ୍ୟରୁ ସରଳ ଖାଦ୍ୟରେ ପରିଣତ କରେ। ଏହିସବୁ ପ୍ରକ୍ରିୟା ପାଇଁ କ'ଣ ଆମର ଶକ୍ତି ଆବଶ୍ୟକ ରହିଥାଏ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ, ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର, ବିଭିନ୍ନ ଉପାଦାନ ଦରକାର। ଆମ ଦେଖ, ଯେତେବେଳେ ତମର ଗୋଟେ ପିଲାମାନେ ଖଣ୍ଡିଆଟେ ଦେଖ ହେଇଯାଉଛି, ଯଦି ତମର ଗୋଟେ ଖଣ୍ଡିଆଟେ ହେଇଯାଉଛି, ସେତେବେଳେ ତୁମେ କ'ଣ କରୁଛ ନା ସାର୍, ସେତେବେଳେ ଆମେ କ'ଣ କରୁଛୁ ନା ସେଠି ଆମେ ମଲମ ଲଗାଉଛୁ, ଡେଟଲରେ ସଫା କରୁଛନ୍ତି। ଏଟା ଆମେ ବାହ୍ୟ, କିନ୍ତୁ ଆମ ଇଣ୍ଟରନାଲ୍ ଅର୍ଗାନରେ ମଧ୍ୟ କ'ଣ ନା ଯେତେବେଳେ କୌଣସି ଖଣ୍ଡିଆ ହେଇଯାଏ କିମ୍ବା ଆମେ କହିପାରିବା ଆମର ବାହାର କଥା ଦେଖ, ଏଠି ଯଦି ତୁମ ଟିକିଏ ଦେଖ ଖଣ୍ଡିଆ ହେଇଯାଉଛି, ତୁମେ କ'ଣ ଯେ ଡେଟଲ ଲଗାଇଲେ ବି ସେଟା କ'ଣ ଯଦି ଆମ ଶରୀରରେ ଇମ୍ୟୁନିଟି ସିଷ୍ଟମ୍ ନଥାନ୍ତା ତେବେ ତୁମେ ଏଟାକୁ ଭଲ କରିପାରନ୍ତ କି? କେବେ ହେଲେ ଭଲ କରିପାରିନଥାନ୍ତ। ତ ନୂତନ କୋଷ ଆମର ଗଠିତ ହେଉଛି ଆମ ଶରୀର ମଧ୍ୟରେ। ତ କେତେବେଳେ ଗଠିତ ହେଉଛି ନା ଆମକୁ ଶକ୍ତି ଆବଶ୍ୟକ। ସେ ଶକ୍ତିକୁ ଯେତେବେଳେ ଆମର ଖାଦ୍ୟ ଯାଉଛି, ଶକ୍ତି ଦ୍ୱାରା କ'ଣ ହେଉଛି ଯେ ଯେତେବେଳେ ଆମର ଖାଦ୍ୟ ଆମେ ଖାଉଛନ୍ତି, ତାପରେ ଆମର କ'ଣ ନା ସେ ଗୋଟେ ଶକ୍ତି, ଖାଦ୍ୟରୁ ଶକ୍ତି ହେଉଛି ଏବଂ ସେ ଶକ୍ତି କ'ଣ କରୁଛି ନା ନୂତନ କୋଷ କରିବାରେ ସାହାଯ୍ୟ କରୁଛି। ଗୋଟିଏ ଗୋଟିଏ କୋଷକୁ ନେଇ ଟିସୁ ଗଠିତ, କେତେ ଗୁଡ଼ିଏ ଟିସୁକୁ ନେଇ ଆମର ଅଙ୍ଗ ପ୍ରତ୍ୟଙ୍ଗ ପିଲାମାନେ କ'ଣ ନା ଗଠିତ ହୋଇଥାଏ। ତ ସେଥିପାଇଁ କ'ଣ ଆମ ଶରୀରର ବୃଦ୍ଧି ଆଉ କ'ଣ ନା ମରାମତି ମଧ୍ୟ ସେଇ ଶକ୍ତିରୁ କ'ଣ ନା ହୋଇଥାଏ। ତ ପିଲାମାନେ କ'ଣ ଯିବାରେ ନେକ୍ସଟ କ'ଣ ଦେଇଛି ନା ଜୀବର ନେକ୍ସଟ ଦେଇଛି ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଜୀବର ଖାଦ୍ୟ ଏ କାରଣ ଆମେ ଖାଦ୍ୟ ଖାଇଲେ ସିଲେ ଶକ୍ତି ଆସିବା। ତ ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହେଇଥାଏ। ନିଶ୍ଚିତ ଭାବରେ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି ସେଇ ଖାଦ୍ୟରୁ ଆମେ କ'ଣ ନା ଆମେ ପୋଷଣ ପାଉଛନ୍ତି ବୋଲି କ'ଣ ଏ ଯେଉଁ କାର୍ଯ୍ୟକଳାପ ଉପରେ ସବୁ ହେଲା ଆମର ଟିସୁ ଗଠନ କରିବା ହେଉ କି ମରାମତି ହେଉ, ସବୁ କିଛି କ'ଣ କେଉଁଥିପାଇଁ ହେଉଛି ନା ଏଇ ପୋଷକ ଖାଉଥିବାରୁ ସିନା ଆମ ପୋଷକ ଜରିଆରେ ହେଉଛି ନା। ତାପରେ କ'ଣ ଦେଇଛି ରେ ନା ସବୁଜ, ତାପରେ କ'ଣ ଦେଇଛି ରେ ନା ସବୁଜ ଉଦ୍ଭିଦ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଫଟୋସିନ୍ଥେସିସ୍ ଦ୍ୱାରା କ'ଣ କରେ ନା ଆମର ଉଦ୍ଭିଦ ରହିବ, ସେ ନିଜେ ନିଜ ଖାଦ୍ୟ ନିଜେ କ'ଣ କରେ ବାବୁ ନା ପ୍ରସ୍ତୁତ କରିଥାଏ। ପରିବେଶରୁ ଆବଶ୍ୟକ ପୋଷକ ଯେଉଁଟାକୁ ନ୍ୟୁଟ୍ରିଏଣ୍ଟସ୍ ମଧ୍ୟ ଗ୍ରହଣ କରିଥାଏ। ଦେଖ, ଉଦ୍ଭିଦ କ'ଣ କଲା ନା ଉଦ୍ଭିଦ ଅଙ୍ଗାରକାମ୍ଳ ଆଣିଲା ବାୟୁମଣ୍ଡଳରୁ, ଜଳ ଆଣିଲା ମାଟି ତଳୁ, ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଦ୍ୱାରା ସେ କ'ଣ ନା ଖାଦ୍ୟ ଉତ୍ପନ୍ନ ହେଲା। ତା ପାଇଁ ପୋଷକ କିଏ କିଏ? ଆରେ ତା ପାଇଁ ପୋଷକ ହେଉଛି କିଏ ରେ? ତା ପାଇଁ ପୋଷକ କିଏ? ଆରେ ତା ପାଇଁ ପୋଷକ ହେଉଛି ଏ ଯେଉଁ ରହିଲାନି ଆମର କହିପାରିବା ଅଙ୍ଗାରକାମ୍ଳ ହେଲା, କାର୍ବନ ଡାଇଅକ୍ସାଇଡ଼ ଯେଉଁଟା, ତାପରେ ୱାଟର ଜଳ ହେଲା ଯେଉଁଟା, ସେସବୁ କ'ଣ ନା ତା ପାଇଁ ପୋଷକ। ତାକୁ ଆମେ ପୋଷକ ଦେଲେ ଯେତେବେଳେ ସିଏ ଆମକୁ କ'ଣ ଦେଉଛି ନା ସିଏ ଆମକୁ ଖାଦ୍ୟ ଦେଉଛି ଆମ ପାଇଁ। ସିଏ ଯେଉଁଟା କ'ଣ ନା ସିଏ ଯେଉଁଟା ପ୍ରଡକ୍ସନ୍ କଲା, ଉଦ୍ଭିଦ ଯେଉଁଟା ପ୍ରଡକ୍ସନ୍ କଲା, ସେଟା ଆମ ପାଇଁ କ'ଣ ହେଇଯିବ ରେ ନା ସେଟା ଆମ ପାଇଁ ପୋଷକ ହେଇଯିବ, ସେଟା ଆମ ପାଇଁ ନ୍ୟୁଟ୍ରିଏଣ୍ଟସ୍ ହେଇଯିବ, ସେଟା ଆମ ପାଇଁ ନ୍ୟୁଟ୍ରିଏଣ୍ଟସ୍ ହେଇଯିବ। ତାପରେ କ'ଣ ଦେଇଛି ରେ? କିନ୍ତୁ କ'ଣ ହୁଏଲେ କିନ୍ତୁ ନା କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭର କରନ୍ତି। ତ ନିଶ୍ଚୟ ଭାବରେ ଆମେ ଯେତେବେଳେ ଯଦି କହିବା ଗୋଟେ ଉଦାହରଣ, ଆମେ ମଟନ୍ ଖାଉଛନ୍ତି ରେ ବାବୁ। ମଟନ୍ ଯେତେବେଳେ ଖାଉଛନ୍ତି, ମଟନ୍ କାହାର ମାଂସକୁ? ଆରେ ଏ ଖାସିର ମାଂସକୁ ମଟନ୍ ବୋଲି କୁହାଯାଉଛି। ସେ ଖାସି କ'ଣ ଖାଇକି ବଞ୍ଚୁଛି? ଆରେ ଘାସ, ଗଛଲତା, ସେ ସବୁ କ'ଣ ପାଇଁ ସିଏ କେମିତି ଭାବରେ ସିଏ ଆମର ଗଛଲତା ଖାଇକି ବଞ୍ଚୁଛି। ତ ଗଛଲତା କ'ଣ? ସେ ୱାନ୍ ଟାଇପ୍ ଅଫ୍ ଉଦ୍ଭିଦ, ଗୋଟେ ଟାଇପ୍ର ଟ୍ରି, ଠିକ୍ ନା ନାହିଁ? ସିଏ ଗୋଟେ ପ୍ରକାରର ଉଦ୍ଭିଦ ନା ନାହିଁ? ଡାଳ ପତ୍ର ହଉ, ସେ ସବୁ ଗୋଟେ ପ୍ରକାର ଉଦ୍ଭିଦର ଅଂଶ ଅଟେ। ତ ତାକୁ ଆମେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଦେଖ ନିର୍ଭର କରୁଛନ୍ତି ସେମାନେ କ'ଣ। ତାପରେ କ'ଣ ଦେଇଛି ରେ ନା ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଜୀବ ଶରୀର ମଧ୍ୟରେ ଏହା ସରଳ ଉପାଦାନରେ କ'ଣ ନା ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। କାରଣ ଦେଖ, ଆମେ ଗୋଟେ ଜଟିଳ ଖାଦ୍ୟ ଖାଇଲେ ଜୈବ ରାସାୟନିକ ପ୍ରତିକ୍ରିୟା ଦ୍ୱାରା ସିଏ ସରଳ ହେଲା, ସରଳ ହେଇକି ସବୁ ଆମ ଅଙ୍ଗ ପ୍ରତ୍ୟଙ୍ଗରେ ଯାଇକିନା କ'ଣ ବାବୁ ନା ପହଞ୍ଚିଲା। ସେଠାରେ କ'ଣ ହୁଏ ନା ଏଠି ଦେଖ, ଇଏ ଗୋଟେ ଇମ୍ପୋର୍ଟାଣ୍ଟ ରହିବ, MCQ ମଧ୍ୟ ଏଠୁ ସୁନ୍ଦର ସୁନ୍ଦର MCQ ପିଲାମାନେ ଆସି ହେବ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟି ସେଠାରୁ କ'ଣ ନା ଶକ୍ତି ମୋଚିତ ହୁଏ। କାରଣ ଆମେ ଯେତେବେଳେ ଖାଦ୍ୟ ଖାଉଛନ୍ତି, ଖାଦ୍ୟଟା କ'ଣ ହେଉଛି ଆମ ଶରୀର ଭିତରେ ନା ଦହନ ବା ଜାରଣ ହେଉଛି। ଜାରଣ ହେଇସାରିଲା ପରେ କ'ଣ ହେଉଛି ନା ସେଥିରୁ ଆମେ ଶକ୍ତି ପାଉଛନ୍ତି। ସେଇ ଯେଉଁ ଶକ୍ତି ପାଉଛନ୍ତି ନା, ସେ ଶକ୍ତି ମୋଚନ ହେଉଛି ଗୋଟେ କ'ଣ ନା ଧ୍ୱଂସାତ୍ମକ ପ୍ରକ୍ରିୟା। ନିଶ୍ଚିତ ଭାବରେ ଆମେ ସେଟାକୁ କ'ଣ ନା ଖାଦ୍ୟ ପଦାର୍ଥକୁ ଧ୍ୱଂସ କରିକି ତାକୁ ସରଳ କରିକିରି କ'ଣ କରୁଛନ୍ତି, ଆମ ଖାଦ୍ୟ ରୂପରେ ବ୍ୟବହାର କରୁଛନ୍ତି। ସେ ସେଠୁ କ'ଣ ଶକ୍ତି ଦେଉଛି, ତ ସିଏ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ନିଶ୍ଚିତ ଭାବରେ। ତ ଏଟା କ'ଣ ଗୋଟେ ନା ଏଟା ଗୋଟେ କାଟାବୋଲିଜିମ୍, ଯେଉଁଟାକି ଅପଚୟର ଏକ ଉଦାହରଣ ଅଟେ। ଏ ଯେଉଁ ଉଦାହରଣଟା, ଯେତେବେଳେ ଆମେ ଖାଦ୍ୟ ଖାଉଛନ୍ତି, ଜଟିଳ ଖାଦ୍ୟ, ଜଟିଳ ଖାଦ୍ୟରୁ ସରଳ ଖାଦ୍ୟରେ ପରିଣତ ହେଉଛି। ସେ ଯେଉଁ ସରଳ ଖାଦ୍ୟଟା ରହିଲା, ସେ ସରଳ ଖାଦ୍ୟଟା କ'ଣ ନା ଆମର ଶକ୍ତି ଦେଉଛି, ଆମ ଶରୀରରେ ସମସ୍ତଙ୍କ ପାଖକୁ ଶକ୍ତି ପହଞ୍ଚଉଛି। ସେ ନିଶ୍ଚିତ ଭାବରେ ଗୋଟେ ଜଟିଳ ଖାଦ୍ୟରୁ ସରଳ ଖାଦ୍ୟ ହେଉଛି ମାନେ କ'ଣ, ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ଦେଇ ସେ ଗତି କରୁଛି। ତ ସେ ଯେଉଁ ପ୍ରକ୍ରିୟାଟା ହେଲା, ସେଟା ଗୋଟେ କ'ଣ ନା ସେଟା ଏଇ ଅପଚୟର ଗୋଟେ ଉଦାହରଣ। ସେଟା ଅପଚୟର ଗୋଟେ ଉଦାହରଣ। ଓକେ, ସେଟା ଗୋଟେ ଅପଚୟର ଉଦାହରଣ। ତ ନେକ୍ସଟ ଯିବା, ନେକ୍ସଟ, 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 ନେକ୍ସଟ। ଓକେ, ସେହିପରି କ'ଣ ଦେଇଛି ରେ ବାବା ନା ସେହିପରି ଖାଦ୍ୟରୁ ଗଠନ, ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ପ୍ରକ୍ରିୟା। ଯେତେବେଳେ ଦେଖ ଆମେ ଖାଦ୍ୟ ଖାଉଛନ୍ତି, ସେ ଖାଦ୍ୟଟା କ'ଣ ହେଉଛି ରେ? ନିଶ୍ଚୟ ଭାବରେ ଆମ ଶରୀର ଗଠନ କରୁଛି। ସେଇ ଖାଦ୍ୟର ଉପାଦାନ ଗୁଡ଼ିକ, ସେଟା ଗୋଟେ ଗଠନମୂଳକ, ଗୋଟେ କନଷ୍ଟ୍ରକ୍ଟିଭ ପ୍ରକ୍ରିୟା ଯାଉଛି। ତ ସେଟା ଯେତେବେଳେ ଆମେ ସେ ଖାଦ୍ୟକୁ ଡେଷ୍ଟ୍ରକ୍ଟିଭ ହେଇକିରି କ'ଣ ହେଉଛି ନା ଆମକୁ ଶକ୍ତି ଦେଉଛି, ତାକୁ ଆମେ କହୁଛନ୍ତି ଅପଚୟ ପ୍ରକ୍ରିୟା। ଯେତେବେଳେ ସେଇ ଖାଦ୍ୟର ଉପାଦାନ ଆମ ଶରୀର ଗଠନରେ ଗୋଟେ ମୁଖ୍ୟ ଭୂମିକା ନେଉଛି ସିଏ, ତାକୁ ଆମେ କ'ଣ କହୁଛନ୍ତି ନା ଆନାବୋଲିଜିମ୍, ଯେଉଁଟାକୁ ଚୟ ବୋଲି କୁହାଯାଉଛି। ତ ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ, ଯେଉଁଟାକୁ ମେଟାବଲିଜିମ୍ ବୋଲି କୁହାଯାଏ। ତ ଉଭୟ ଚୟା ଆଉ ଅପଚୟ ଯେତେବେଳେ ହେଉଛି ଆମ ଶରୀରରେ, ସେଟାକୁ ଗୋଟେ ଆମେ ଚୟାପଚୟ ବୋଲି କହୁଛନ୍ତି। ତ ତାକୁ ଆମେ ଚୟାପଚୟ ବୋଲି କହୁଛନ୍ତି। ତ ପିଲାମାନେ, ଚୟା ଓ ଅପଚୟ ଦୁଇଟା ଯାକ ଆମ ଶରୀରରେ ପାଇଁ କ'ଣ ନା ଗୁରୁତ୍ୱପୂର୍ଣ୍ଣ ରହୁଛି। ଏହା ଜୀବ ଶରୀରରେ, ଓକେ, ଏହା ଜୀବ ଶରୀରରେ ସବୁବେଳେ ଚାଲିଥାଏ ଏଇ ଚୟାପଚୟ ପ୍ରକ୍ରିୟାଟା। କାରଣ ସବୁବେଳେ ସିନା ଖାଦ୍ୟ ଆମେ ଖାଉଛନ୍ତି, ଏଇ ଖାଦ୍ୟ ଖାଇଲା ପରେ ସିଏ ସରଳ ଖାଦ୍ୟରେ ପରିଣତ ହେଉଛି, ସେଠୁ ପୁଣି ଶକ୍ତି ଉତ୍ପନ୍ନ ହେଉଛି। ତ ତାକୁ ପୁଣି ଆମେ କାର୍ଯ୍ୟକାରୀ କରୁଛନ୍ତି, ଆମ ଟିସୁକୁ ଯାଉଛି, ଆମ ସେଲ୍କୁ, ଆମ କୋଷକୁ ଯାଉଛି, ସେଠୁ ଆମେ ଆମର କାର୍ଯ୍ୟ ସବୁ କରୁଛନ୍ତି। ତ ନୀତିଦିନିଆ କାର୍ଯ୍ୟ ଆମେ ସବୁ କରୁଛନ୍ତି। ତ ଜୀବ ଶରୀରରେ ଏଇଟା ସବୁବେଳେ ପାଇଁ ଚାଲିଥାଏ। ଯଦି ସବୁବେଳେ ନ ଚାଲନ୍ତା ନା, ତ ଆମେ ସବୁବେଳେ କ'ଣ ନା କାର୍ଯ୍ୟ କରିପାରି ନଥାନ୍ତେ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ଭୂମିକା ଗୁରୁତ୍ୱପୂର୍ଣ୍ଣ ରହିଛି ନିଶ୍ଚୟ ଭାବରେ। କାରଣ ଯଦି ଆମକୁ ଶକ୍ତି ନ ମିଳନ୍ତା, ଆମ ହୃତ୍ପିଣ୍ଡ ଦକ୍ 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 କରିବାଟା ବନ୍ଦ କରିଦିଅନ୍ତା, ଆମ ନିଶ୍ୱାସ, ଆମ ସରି, ଆମ ଫୁସଫୁସ ତା କାର୍ଯ୍ୟ କରନ୍ତାନି, ଯେ ଆମେ କହିପାରିବା ଆମ ଯକୃତ ତା କାର୍ଯ୍ୟ କରନ୍ତାନି। ଓକେ, ଯଦି ଏସବୁ କ'ଣ ନା ନ ହୁଅନ୍ତା, ଯଦି ଶକ୍ତି ନ ମିଳନ୍ତା। ଏଥିରୁ ସ୍ପଷ୍ଟ ଯେ ବଞ୍ଚି ରହିବା ପାଇଁ ଖାଦ୍ୟର ଆବଶ୍ୟକତା ରହିଛି। ବଞ୍ଚି ରହିବା ପାଇଁ ଆମକୁ କ'ଣ ରେ ବାବା ନା ଖାଦ୍ୟର ଆବଶ୍ୟକତା ରହିଛି। ତାପରେ ଆମେ ଯିବା ଖାଦ୍ୟର ପ୍ରକାର ଭେଦ। ଖାଦ୍ୟର ପ୍ରକାର ଭେଦ କ'ଣ କ'ଣ ରହିଛି? ଖାଦ୍ୟର ପ୍ରକାର ଭେଦ ରାସାୟନିକ ଗଠନ, କାର୍ଯ୍ୟ ଓ ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ ଛଅ ଭାଗରେ ବିଭକ୍ତ କରାଯାଇଛି। ସେଇ ଛଅ ଭାଗରେ କ'ଣ କ'ଣ ନା ପ୍ରଥମେ ହେଉଛି ଶ୍ୱେତସାର, ପୃଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍ସ ହଉ, ତାପରେ ଆଇଲା କ'ଣ ରେ ବାବା ନା ଜଳ ଆଇଲା। ଇଏ ହେଉଛି ଛଅ ଭାଗରେ। ତ ଆମେ ଜାଣିଲେ ଯେ ଶରୀରର ରାସାୟନିକ ଗଠନ ହଉ, ଆମ ଖାଦ୍ୟରେ ରାସାୟନିକ ଗଠନ ହଉ, କାର୍ଯ୍ୟ ହଉ ଆଉ ଶକ୍ତି ପ୍ରଦାନକାରୀ କ୍ଷମତାକୁ ଦେଖିକିରି ଆମର ଯେଉଁ ଖାଦ୍ୟ ରହିଲା, ଏ ଖାଦ୍ୟକୁ ଛଅ ଭାଗରେ ବିଭକ୍ତ କରାଯାଇଛି। ଛଅ ଭାଗରେ କ'ଣ ବାବୁ ନା ବିଭକ୍ତ କରାଯାଇଛି। ତ ପ୍ରଥମେ ଆମେ ଯିବା ଶ୍ୱେତସାର ଉପରକୁ। ଶ୍ୱେତସାର କ'ଣ ରହିଛି? ତ ଶ୍ୱେତସାର କ'ଣ ନା ଶର୍କରା, ଯେଉଁଟାକୁ ଆମେ ଇଂରାଜୀରେ ସୁଗାର ବୋଲି କହୁଛେ, ମଣ୍ଡଦ, ଯେଉଁଟାକୁ ଆମେ ଷ୍ଟାର୍ଚ ବୋଲି କହୁଛେ। ତ ଶର୍କରା ଏବଂ ମଣ୍ଡଦ ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ତ ମୁଖ୍ୟ ଶ୍ୱେତସାର କେଉଁଠି ରହୁଛି ନା ଆମେ ଯେଉଁ ଖାଉଛନ୍ତି ଶର୍କରା ଜାତୀୟ ଖାଦ୍ୟ ହଉ, ମଣ୍ଡଦ ଜାତୀୟ ଖାଦ୍ୟ ହଉ, ସେଠାରେ କ'ଣ ନା ମୁଖ୍ୟତଃ ସେଠାରେ ଅଧିକ ଶ୍ୱେତସାର ରହିଥାଏ। ଆଳୁ, ଭାତ, ରୁଟିରେ ପ୍ରଚୁର ପରିମାଣରେ କ'ଣ ରହିଥାଏ ନା ମଣ୍ଡଦ ରହିଥାଏ। ମଣ୍ଡଦ ମିନ୍ସ କ'ଣ ରେ ବାବା ନା ଷ୍ଟାର୍ଚ ରହିଥାଏ। ଆଳୁ ହେଲା, ଭାତ ହେଲା, ରୁଟି ହେଲା, ସବୁଥିରେ ବହୁତ ପରିମାଣରେ ମଣ୍ଡଦ ବା ଷ୍ଟାର୍ଚ ରହିଥାଏ। ଚିନି, ଗୁଡ଼ ଆଦିରେ କ'ଣ ଥାଏ ନା ସୁକ୍ରୋଜ ଥାଏ। ଚିନି ଆଉ ଗୁଡ଼ରେ ସୁକ୍ରୋଜ ଥାଏ। ତ ଫଳରସ, ପନିପରିବା କ'ଣ ଥାଏ ରେ ବାବୁ? ନା ଶ୍ୱେତସାର ଜାତୀୟ, ନା ସରି, ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ରହିଥାଏ। ଆମେ ଯେଉଁ ଖାଉନାହାନ୍ତି, ଭାତ ଖାଉଛନ୍ତି ଆଉ ଆଳୁ ଖାଉଛନ୍ତି ଆଉ ରୁଟି ଖାଉଛନ୍ତି, ସେ ସବୁଥିରେ ମଣ୍ଡଦ ଥାଏ। ଚିନି ଖାଉଛନ୍ତି, ଗୁଡ଼ ଖାଉଛନ୍ତି, ସେଥିରେ କ'ଣ ଥାଏ ରେ? ନା ସେଠି ସୁକ୍ରୋଜ ଥାଏ। ଆମେ ଯେଉଁ ଫଳ ରସ ଖାଉଛନ୍ତି ଆଉ ପନିର ପରିବା ଖାଉଛନ୍ତି, ସେଥିରେ କ'ଣ ବହୁତ ପରିମାଣରେ ଗ୍ଲୁକୋଜ ଥାଏ। କ'ଣ ନା ଗ୍ଲୁକୋଜ ଥାଏ। ତ ନେକ୍ସଟ ଯିବା, ନେକ୍ସଟ ଯିବା। ଓକେ, ଆମେ ଓକେ, ଶ୍ୱେତସାରରୁ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ତ ମନେ ରଖିଥାଉ, ଗୋଟେ ଯଦି ସୁବିଧା ଉପାୟ କେଉଁଠି ହେଲା ଶକ୍ତି ଆହରଣ କରିବା ପାଇଁ, ଯଦି ଆମକୁ ଶକ୍ତି ଆବଶ୍ୟକ ନା, ତ ସବୁଠୁ ଶୀଘ୍ର ଏଇ ଶ୍ୱେତସାରରୁ ହିଁ ଆମେ ଶକ୍ତି ପାଇଥାଉ। ତେବେ ଗ୍ଲୁକୋଜ, ଯାହାକୁ ଆମେ C6H12O6, ଯେମିତିକି କାର୍ବନ ରହିଛି ଆଉ ଉଦଜାନ ରହିଛି ଆଉ ଅକ୍ସିଜେନ୍ ରହିଛି। ଗ୍ଲୁକୋଜର ଏଇ ହେଉଛି ରାସାୟନିକ ଫର୍ମୁଲା, କେମିକାଲ ଫର୍ମୁଲା ଯଦି ଆମେ କହିବା। ତ ୟାକୁ ପିଲାମାନେ ଟିକେ ମନେ ରଖିଦେବରେ। ଓକେ, ତ ଗ୍ଲୁକୋଜରେ କ'ଣ କ'ଣ ରହିଛି ନା ଗ୍ଲୁକୋଜରେ କାର୍ବନ 6ଟି ରହିଛି, 12ଟି ଉଦଜାନ ରହିଛି ଆଉ କ'ଣ ନା ଫେର 6ଟି ଅକ୍ସିଜେନ୍ ରହିଛି। ତ କୋଷୀୟ ଶୋଷଣ ବେଳେ ଗ୍ଲୁକୋଜର ଜାରଣ ଫଳରେ ଅଙ୍ଗାରକାମ୍ଳ ଆଉ କ'ଣ ନା ଅଙ୍ଗାରକାମ୍ଳ ଆଉ ଜଳ ସୃଷ୍ଟି ହୁଏ। C6H12O6 ଯେତେବେଳେ ଆମର ଭାଙ୍ଗି ଯାଉଛି ନା, ଭାଙ୍ଗିଗଲା ପରେ ଆମର ସେଠୁ କ'ଣ ହେଉଛି ନା ଭାଙ୍ଗିଗଲା ପରେ ଆମକୁ ସେଠି ଜଳ ଆଉ କ'ଣ ନା ଶକ୍ତି ଆମର ନିର୍ଗତ ହେଉଛି, ଯେଉଁଟାକି ଅଙ୍ଗାରକାମ୍ଳ ବାହାରୁଛି। ସେ ଅଙ୍ଗାରକାମ୍ଳଟା ଆମର ଫେରି କ'ଣ ନା ନିଶ୍ୱାସ ଦେଇକି ବାହାରିକି ପଳାଉଛି ନିଶ୍ୱାସ ପ୍ରକ୍ରିୟା ଦ୍ୱାରା, ଏବଂ ଜଳ ଯେଉଁଟାକି ଆମର ଆମ ଦେହରେ ସଞ୍ଚିତ ହୋଇଯାଉଛି, ବେଳେବେଳେ ଆମର ଯେତେବେଳେ ଝାଳ ବୋହୁଛି ସେଥିରେ ଜଳ ବାହାରି ଆସୁଛି, ପରିସ୍ରା ଯାଉଛନ୍ତି ସେତେବେଳେ ବାହାରି ଆସୁଛି। ତ କୌଣସି କାରଣରେ ନା ଆମର କ'ଣ ନା ଜଳଟା ବାହାରକୁ, ଆମ ଶରୀର ବାହାରକୁ ପଳେଇ ଆସୁଛି। ଆଉ ଶକ୍ତି ଆମର ନିତ୍ୟାନ୍ତ ଆବଶ୍ୟକ ଶକ୍ତି, କାରଣ ମୁଁ ତୁମକୁ ପାଠ ପଢ଼ଉଛି, ଏ ମାଉସକୁ ଧରି ଏମିତି ଚଲାଉଛି, ସେଥିପାଇଁ ନିଶ୍ଚିତ ଭାବରେ ମୋର ଶକ୍ତି ଆବଶ୍ୟକ ହେଉଛି। ତ ଶକ୍ତି ଆମର ଏଇଭଳି ଭାବରେ ଶକ୍ତି ଆମର ନିର୍ଗତ ହେଉଛି। ତ 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ। ତ ଗୋଟେ କିଲୋ ଜୁଲ୍, ଗୋଟେ କିଲୋ, ସରି, 1 ଗ୍ରାମ ଶ୍ୱେତସାରରୁ 16 କିଲୋ ଜୁଲ୍, 16 କିଲୋ ଜୁଲ୍ ଶକ୍ତି ନିର୍ଗତ ହେଇଥାଏ। ପିଲାମାନେ, ଏଠି ମନେ ରଖିବ, 1 ଗ୍ରାମରୁ କେତେ କିଲୋ ଜୁଲ୍ ଶକ୍ତି ନିର୍ଗତ ହୁଏ ରେ ବାବୁ? ନା 16 କିଲୋ ଜୁଲ୍। ଓକେ, ତ ପିଲାମାନେ ଯିବା ନେକ୍ସଟ ଟପିକ୍, ପୃଷ୍ଟିସାର ରହିଛି। ଅନ୍ୟତମ ଆମ ଖାଦ୍ୟକୁ ଯେଉଁ 6 ଭାଗରେ ବିଭକ୍ତ କରାଯାଇଛି, ତା ମଧ୍ୟରୁ ଇଏ ଗୋଟେ ଅନ୍ୟତମ। ତ ପୃଷ୍ଟିସାର ମୁଖ୍ୟତଃ କେଉଁଠି ଥାଏ, ଯାହାକୁ ଆମେ ପ୍ରୋଟିନ୍ସ ବୋଲି କୁହନ୍ତି? ତ ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣୀଜ ଦ୍ରବ୍ୟ ଏବଂ ଡାଲି, ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୃଷ୍ଟିସାର ବା ପ୍ରୋଟିନ୍ ଅଧିକ ପରିମାଣରେ ପାଇଥାଉ। ତ ଶରୀରର ବୃଦ୍ଧି, ନୂତନ କୋଷ ଓ ତନ୍ତୁ ଗଠନ ପାଇଁ ପୃଷ୍ଟିସାରର ଏକାନ୍ତ ଆବଶ୍ୟକ ରହିଛି। ତ ପିଲାମାନେ, ମୁଖ୍ୟତଃ ଆମର କେଉଁଠି କେଉଁଠି ରହିଲା ରେ ପୃଷ୍ଟିସାର? ନା ମାଛରେ ରହିବ, ଅଣ୍ଡା ରହିବ, ଅଣ୍ଡାର ଧଳା ଅଂଶ ଯେଉଁଟା ସେଟା ରହିବ, ଆଉ କହିପାରିବା ମାଂସରେ ରହିଲା, କ୍ଷୀରରେ ରହିଲା, ଛେନାରେ ରହିଲା, ଡାଲି ଜାତୀୟ ଉଦ୍ଭିଦ, ଡାଲି ଜାତୀୟ ଶସ୍ୟରେ ରହିଲା, ସୋୟାବିନରେ ରହିଲା। ସେଠି ଅଧିକ ପରିମାଣରେ ମନେ ରଖିଥିବା ପ୍ରୋଟିନ୍ ଥାଏ ବା ପୃଷ୍ଟିସାର ଥାଏ। ତ ମନେ ରଖିବା, ପୃଷ୍ଟିସାରର କାର୍ଯ୍ୟ କ'ଣ ନା ପୃଷ୍ଟିସାର ହେଉଛି ଆମ ଶରୀରକୁ ବଢ଼େଇବ, ଶରୀରର ବୃଦ୍ଧି କରିବ, ନୂତନ କୋଷ ତିଆରି କରିବ, ନୂତନ ଆମର ତନ୍ତୁ ଗଠନ ପାଇଁ କ'ଣ ନା ପୃଷ୍ଟିସାରର ଆବଶ୍ୟକ ମଧ୍ୟ ରହିଛି। ତ ଏମିନୋ ଅମ୍ଳର ଶୃଙ୍ଖଳ ଦ୍ୱାରା କ'ଣ ରେ ବାବୁ? ନା ପ୍ରୋଟିନ୍ ଗଠିତ ହୋଇଥାଏ। ଏମିନୋ ଅମ୍ଳ, ଯାହାକୁ ଏମିନୋ ଏସିଡ୍ ବୋଲି ମଧ୍ୟ କୁହାଯାଏ। ତ ପିଲାମାନେ, ଏମିନୋ ଅମ୍ଳର ସିନ୍ଥେସିସ୍ ବା ଶୃଙ୍ଖଳ ଦ୍ୱାରା ଆମର କ'ଣ ନା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ, ଆମ ଡାଇଜେସନ୍ ହେଲେ, ଡାଇଜେସନ୍ ଯେତେବେଳେ ହେଉଛି ସେତେବେଳେ ଏହି କ'ଣ ନା ଏହା କ'ଣ ନା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚୁଛି। ଆମର ଯେତେବେଳେ ଡାଇଜେସନ୍ ହେଉଛି, ଡାଇଜେସନ୍ ହେଲା ବେଳେ ଆମର ଏଇ ପୃଷ୍ଟିସାର ଜାତୀୟ ଖାଦ୍ୟ ଗୁଡ଼ାକ କ'ଣ ହେଉଛି ନା ଏଇ ଯେଉଁ ଏମିନୋ ଏସିଡ଼୍ରେ ପରିଣତ ହେଇଯାଉଛି। ଏମିନୋ ଏସିଡ଼୍ରେ ପରିଣତ ହେଇ ସେ ସିଧାସଳଖ ଭାବରେ ଆମ କୋଷରେ ଯାଇ ପହଞ୍ଚି ଯାଉଛି। ଓକେ ପିଲାମାନେ, ନେକ୍ସଟ ଯିବା। ନେକ୍ସଟ ହେଇଛି ସ୍ନେହସାର। ସ୍ନେହସାର କ'ଣ ଦେଇଛି ନା ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ କ'ଣ ନା ସ୍ନେହସାର ଜାତୀୟ ଖାଦ୍ୟ ରହିଛି, ଯେଉଁଥିରେ କି ମୁଖ୍ୟତଃ ଚର୍ବି ଆଉ ଲିପିଡ଼ ଜାତୀୟ ଖାଦ୍ୟ ମଧ୍ୟ କୁହାଯାଏ। ତ ପିଲାମାନେ ମନେ ରଖିତ, ଆଉ ଥରେ ମୁଁ କହୁଛି ଯେ ସ୍ନେହସାର ଜାତୀୟ ଖାଦ୍ୟ କେଉଁଠି ଥାଏ ନା ସ୍ନେହସାର ଜାତୀୟ ଖାଦ୍ୟ ଆମର ମାଂସରେ ଥାଏ, କ୍ଷୀରରେ ଥାଏ, ଛେନାରେ ଥାଏ, ଲହୁଣୀରେ ଥାଏ, ଅଣ୍ଡାର ଯେଉଁ ହଳଦିଆ ଅଂଶ ରହିବ ସେଠାରେ ରହୁଛି, ତେଲରେ ରହୁଛି, ଘିଅରେ ରହୁଛି।
ତ ସେଗୁଡ଼ିକ କ'ଣ ନା ସ୍ନେହସାର ମଧ୍ୟରେ ଯାଉଛି। ତ ତାପରେ ଯିବା ସ୍ନେହସାରର ମୁଖ୍ୟ କାର୍ଯ୍ୟ କ'ଣ, ସେଟା ଆମେ କାହିଁକି ଖାଦ୍ୟ ରୂପରେ ଗ୍ରହଣ କରିବା। ତ ମନେ ରଖିବ, କୋଷ ଝିଲ୍ଲି ତିଆରି ପାଇଁ, ସେଲ୍ ମେମ୍ବ୍ରେନ୍, ପ୍ଲାଜମା ମେମ୍ବ୍ରେନ୍ ତିଆରି କରିବା ପାଇଁ କ'ଣ ହୁଏ ରେ ନା ଆମର ଏଇ ଲିପିଡ଼ ବା ସ୍ନେହସାରର ମୁଖ୍ୟ ଭୂମିକା ରହିଛି କୋଷ ଝିଲ୍ଲି ଗଠନ ପାଇଁ। ତ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ସ୍ନେହ ଶରୀରରେ କ'ଣ ହୁଏ ରେ ବାବୁ ନା ଆମର ଯେଉଁ ସ୍ନେହସାରଟା ରହିବ ସେଟା ଆମର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହା ଜାରଣ ହୋଇ ଆମକୁ କ'ଣ ନା ଶକ୍ତି ପ୍ରଦାନ କରିଥାଏ। ତ ପିଲାମାନେ ମନେ ରଖିବ, ଯେଉଁମାନେ ମୋଟା ଲୋକ ନୁହନ୍ତି ନା, ମୋଟା ଲୋକମାନେ ଯଦି 2 ଦିନ ପର୍ଯ୍ୟନ୍ତ ବି କିଛି ପିଲାମାନେ ନ ଖାଇବେ, ଦୁଇଟା ଲୋକ ଅଛନ୍ତି, ଗୋଟେ ହେଉଛନ୍ତି, ଆଉ ଥରେ ପୁରା ବୁଝେଇକିରି କହିବା, ଓକେ। ତ ପିଲାମାନେ ଦୁଇଟା ଲୋକ ଅଛନ୍ତି, ଗୋଟେ ହେଉଛି ମୋଟା ଲୋକ, ଗୋଟେ ହେଉଛି, ଇଏ ହେଉଛି ମୋଟା ଲୋକ, ଇଏ ହେଉଛି ପତଳା ଲୋକ, ଓକେ। ତ ମନେ ରଖିବ, ମୋଟା ଲୋକଟାକୁ ଯଦି ତୁମେ 2 ଦିନ ନ ଦେବ, ସିଏ ଯେତିକି ନିଜକୁ ମାନେ ଯେତିକି କାର୍ଯ୍ୟ କରିପାରିବ ନ ଖାଇକିରି, ପତଳା ଲୋକକୁ ଯଦି ତମେ 2 ଦିନ ବି ଖାଇବାକୁ ନ ଦେଉଛ, ସିଏ ଉଠିପାରିବନି। ଏଟା ବି ମନେ ରଖିଥାଅ, ଉଠିପାରିବନି। କିନ୍ତୁ ମୋଟା ଲୋକ ଉଠିପାରିବ। କାହିଁକି ଉଠିପାରିବ ନା କାରଣ ସିଏ ମୋଟା ହେଲା, ସେଥିରେ ତା ଦେହରେ କ'ଣ ବହୁତ ପରିମାଣରେ ଚର୍ବି ରହିଛି। ସେ ଚର୍ବି ଗୁଡ଼ିକ ଯେତେବେଳେ ଆବଶ୍ୟକ ପଡ଼ିବ, କୋଷୀୟ ଶୋଷଣ ଦ୍ୱାରା ସେ ଜାରଣ ହେଇଯିବ। ଜାରଣ ହେଇକି କ'ଣ ହେବ ନା ଶକ୍ତି ପ୍ରଡକ୍ସନ୍ କରିବ, ଏନର୍ଜି ପ୍ରଡକ୍ସନ୍ କରିବ। ବୁଝିହେଲା ତ ପିଲାମାନେ? ତାପରେ କ'ଣ ଯିବା ନା ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ଦେଖ, ତମର ଏଇଟା ଗୋଟେ ଚର୍ମ, ଏଇଟା ଆମେ କହିପାରିବା। ଏଇଟା ଦେଖରେ ପିଲାମାନେ, ଏଇଟା ଦେଖ, ଚର୍ମ ତଳେ ଦେଖିବ ଗୋଟେ ଚର୍ବିର ଗୋଟେ ଆସ୍ତରଣ ରହିଛି, ଯେଉଁଟା କ'ଣ କରୁଛି ନା ମୁଖ୍ୟତଃ ଶୀତ ଦିନରେ ଆମକୁ ସାହାଯ୍ୟ କରିବ। ଯେଉଁମାନେ ମୋଟା ଲୋକ ତାଙ୍କୁ ଶୀତ ଦିନରେ କ'ଣ କରିବ ନା ଏଇ ଯେଉଁ ଚର୍ବି ଜାତୀୟ ଶରୀରର ଉଷୁମ ରଖିବା ପାଇଁ ସାହାଯ୍ୟ କରିଥାଏ। ସେଥିରେ କ'ଣ ନା ସେ ଗୋଟେ ତାପ ଅପରିବାହୀ ହୋଇଥାଏ। କିଏ ନା ଏଇ ଯେଉଁ ଚର୍ବିଟା ଗୋଟେ ତାପ ଅପରିବାହୀ ହୋଇଥାଏ। ତାପରେ ଯିବା ଧାତୁ ସାର। ଧାତୁ ସାର ତେବେ କ'ଣ ନା ଧାତୁ ସାର ହେଉଛି ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ତଥା ଲୌହ, କ୍ୟାଲସିୟମ, ଆୟୋଡିନ, ଫସଫରସ, ସୋଡ଼ିୟମ, ପୋଟାସିୟମ ଆଦି ଆବଶ୍ୟକତା। ମନେ ରଖିବ, ଶରୀରରେ ଦାନ୍ତ ହାଡ଼ ଗଠନ ପାଇଁ କ'ଣ ନା କ୍ୟାଲସିୟମର ଆବଶ୍ୟକ ରହିଛି। ଯେଉଁମାନଙ୍କର ହାତ ହଉ ଗୋଡ଼ ଭାଙ୍ଗି ଯାଇଥିବ ପିଲାମାନେ ଦେଖିବ, ସେମାନଙ୍କୁ ଡାକ୍ତରମାନେ କ୍ୟାଲସିୟମ କ୍ୟାପସୁଲ ବା କ୍ୟାଲସିୟମର ବଟିକା ଦିଅନ୍ତି ଖାଇବାକୁ। କାରଣ କ'ଣ ନା ଆମର ଦାନ୍ତ ଆଉ ହାଡ଼ ଗଠନ ପାଇଁ ମୁଖ୍ୟ କ୍ୟାଲସିୟମ ହେଉଛି ମୁଖ୍ୟ ଆବଶ୍ୟକ ଜିନିଷ, ଓକେ। ତ ଲୋହିତ ରକ୍ତ କଣିକା କ'ଣ କରେ ନା ଯେଉଁମାନଙ୍କର ହିମୋଗ୍ଲୋବିନ୍ ସର୍ଟ ଥିବ ସେମାନଙ୍କୁ ଦେଖିବ ଆଇରନ୍ ଦିଆଯାଏ। ଯେଉଁମାନଙ୍କୁ ହିମୋଗ୍ଲୋବିନ୍ ଯାହାର ସର୍ଟ ଥିବ ସେମାନଙ୍କୁ ଆଇରନ୍ ଦିଆଯାଏ। ଯେଉଁମାନେ କ'ଣ ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହର ଆବଶ୍ୟକ ରହିଛି। ନେକ୍ସଟ ଯିବା, ଏହା ଛଡ଼ା କ'ଣ ହୁଏ ନା ଏହା ଛଡ଼ା ଶରୀରର ଆୟନର ସନ୍ତୁଳନ, ଯେଉଁଟାକି ଆୟନିକ ବାଲାନ୍ସ କୁହାଗଲା, ତାକୁ ରକ୍ଷା କରିବା ପାଇଁ ଧାତୁ ସାରର ମୁଖ୍ୟ ଭୂମିକା ବା ପ୍ରମୁଖ ଭୂମିକା ରହିଛି, ଓକେ। ତାପରେ ପିଲାମାନେ ଯିବା ଭିଟାମିନ୍ସ। ଭିଟାମିନ୍ସ କ'ଣ ନା କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଆମର ଯେତିକି ସବୁ ରହିଲାନି ଆମର ମୁଖ୍ୟ ମୁଖ୍ୟ କାର୍ଯ୍ୟ ସବୁ ଆମର ଏନଜାଇମ୍ ଦ୍ୱାରା ହୋଇଥାଏ, କାରଣ କୋଷ ଭିତରେ ବହୁତ ପ୍ରକାରର ଏନଜାଇମ୍ ରହିଛି। ପିଲାମାନେ ଦେଖ, ସାଲାଇଭା ଆମ ଲାଳରେ ଅଛି କ'ଣ ନା ସାଲାଇଭା। ସାଲାଇଭା କ'ଣ କରେ ନା ସରଳ ଖାଦ୍ୟକୁ ଜଟିଳ ପରିଣତ, ଜଟିଳ ଖାଦ୍ୟକୁ ସରଳ ପରିଣତ କରିବା ପାଇଁ ଆବଶ୍ୟକ ରହିଥାଏ କି ନା ସାଲାଇଭା। ତ ସେଇଭଳି ଭାବରେ ଆମ ଶରୀରରେ ଆହୁରି ମଧ୍ୟ ଭିତରେ ବହୁତ ପ୍ରକାରର କ'ଣ ନା ଏନଜାଇମ୍ ସବୁ ରହିଛି। ତ ଭିଟାମିନ୍ର ଉପସ୍ଥିତିରେ, ଭିଟାମିନ୍ର ଉପସ୍ଥିତିରେ, ସମସ୍ତ ଭିଟାମିନ୍ର ଉପସ୍ଥିତିରେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ଭାବରେ ସୁଚାରୁ ରୂପରେ କ'ଣ ହେଇଥାଏ ନା ଘଟିଥାଏ ବା ହେଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ମଧ୍ୟ ଦେଖାଯାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଯେଉଁଟାକି ଶାଗ, ପନିପରିବା, ଫଳ ଆଦିରେ କ'ଣ ନା ଅଧିକ ପରିମାଣରେ ଭିଟାମିନ୍ ସବୁ ରହିଛି। ତାପରେ ଆସିଲା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍, ଯେଉଁଟାକୁ ଆମେ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତ ଆଉ ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠି କେଉଁଠି ଅଛି ନା ଶାଗରେ ରହିଛି, ପନିପରିବାରେ ରହିଛି ଆଉ ଫଳରେ ରହିଛି। କିନ୍ତୁ ଚର୍ବି ବା ତେଲ ଦ୍ରବଣୀୟ ଭିଟାମିନ୍ ସବୁ ପ୍ରାଣୀଜ ଖାଦ୍ୟ ବା ପ୍ରାଣୀଜ ଚର୍ବି ହେଲା, ଉଦ୍ଭିଦଜାତ ତେଲ ହେଲା, ସେଠାରୁ କ'ଣ ନା ଆମର ପ୍ରାଣୀ ଜାତୀୟ ଭିଟାମିନ୍ ସବୁ ମିଳିଥାଏ। ନେକ୍ସଟ ଯିବା ୱାଟର ବା ଜଳ।
ଜଳ କ'ଣ ରହିଛି ନା ଜଳ ଆମ ବଡି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ କୋଷରେ ଥିବା କୋଷ ରସ ବା ଜୀବକର ଯେଉଁଟାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛନ୍ତି, ସାଇଟୋପ୍ଲାଜମ ମନେ ରଖିବ ଆମର କୋଷର ଭିତରେ ମିନ୍ସ ନ୍ୟୁକ୍ଲିୟସ୍ ଭିତରେ ଥାଏ। ତ ସେଥିରେ କ'ଣ ନା ପ୍ରାୟ 70ରୁ 90 ଭାଗ ଆମର ଜଳ ଥାଏ। କେଉଁଠି? ଆମର କୋଷ ଜୀବକ, ଯେଉଁଟାକୁ ଆମେ ସାଇଟୋପ୍ଲାଜମ ବୋଲି କହୁଛନ୍ତି। ତ କୋଷର ସ୍ଥିତି ଓ ଏଥିରେ ଦେଖାଯାଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳର ନିତ୍ୟାନ୍ତ ଆବଶ୍ୟକ ରହିଛି ନିଶ୍ଚୟ ଭାବରେ, କାରଣ ଝାଳ, ପରିସ୍ରା ଓ ନିଶ୍ୱାସରେ ଆମେ କ'ଣ ନା ଶରୀରରୁ ଜଳ କ୍ଷୟ ହୋଇଥାଏ। ତାର ଭରଣ କରିବା ପାଇଁ ଆମକୁ ନୀତିଦିନ ପାଖାପାଖି ମନେ ରଖିବ 3ରୁ 4 ଲିଟର ଜଳ ପିଇବା ଆବଶ୍ୟକ। ଏଠି ତମେ ପାଠରେ ମନେ ରଖିବାର ଆବଶ୍ୟକ ଥାଉ କି ନଥାଉ, କିନ୍ତୁ ତମ ଶରୀର ପାଇଁ ନିତ୍ୟାନ୍ତ କେତେ ଲିଟରରେ ବାବୁ ନା 3ରୁ 4 ଲିଟର। ଯଦି ତମେ 2ରୁ 2.5ରୁ 3.5 ଲିଟର ବି ପାଣି ପିଉଛ ନା, ତ ତଥାପି ଚଳନୀୟ ଇଏ। କିନ୍ତୁ ତମେମାନେ ଯଦି ଆମେ ଦେଖିବା ବୈଜ୍ଞାନିକ ଭିତ୍ତି ମତକୁ ଯଦି ଲକ୍ଷ୍ୟ କରିବା, ତ ପିଲାମାନେ 3ରୁ 4 ଲିଟର ପାଣି ତମେ ନିତ୍ୟାନ୍ତ ପିଇବା ଆବଶ୍ୟକ ବୋଲି ବୈଜ୍ଞାନିକମାନେ ମତ ଦେଇଛନ୍ତି। ଓକେ, ତ ପିଲାମାନେ ପାଠ ହଉ କି ନ ହଉ, ତମେ ଏଇଟା ମନେ ରଖ କି ନ ରଖ, କିନ୍ତୁ ନୀତିଦିନ ମୁଁ କହିବି 2.5ରୁ 3, 2.5 ଲିଟରରୁ 3.5 ଲିଟର ପାଣି ପିଇବାକୁ ନୀତିଦିନ କ'ଣ ନା ପିଲାମାନେ ଟିକେ ଚେଷ୍ଟା କରିବ, ପିଲାମାନେ ଟିକେ ଚେଷ୍ଟା କରିବ। ଓକେ, ତ ଶରୀରରେ ଜଳୀୟ ଅଂଶ କମିଗଲେ ବହୁତ ପ୍ରକାର ରୋଗ ପିଲାମାନେ ଦେଖାଯିବ, କାରଣ ଅଂଶୁଘାତ ହେଉଛି ପ୍ରଧାନ ଲକ୍ଷ୍ୟ ରହିବ। ଯେଉଁମାନଙ୍କର କ'ଣ ନା ଯେଉଁମାନେ ପାଣି ଦେଖିବ କମ୍ ପିଉଥିବେ, ସେମାନଙ୍କର ଟିକେ ଗୋଟେ ରୋଗ ମୁଖ୍ୟତଃ କୁହାଯାଏ କ'ଣ ନା ଅଂଶୁଘାତ ରୋଗ ହୋଇଥାଏ ଏବଂ ତାଙ୍କୁ ଅସୁସ୍ଥତା ସେମାନଙ୍କୁ ମଧ୍ୟ ହୋଇଥାଏ। ପିଲାମାନେ ଦେଖିବ ଯେତେବେଳେ ଖରା ହେଉଥିବ ତୁମେ ପାଣି ନ ପିଇବ, ପିଲାମାନେ ଦେଖିବ ଗୋଟେ ଗୁରୁତ୍ୱ କ'ଣ ନା ଥକା ହେଲା ଭଳିଆ ଲାଗିବ, ଘରୁ ଉଠିବାକୁ ହିଁ ଇଚ୍ଛା ହେବନି। ପିଲାମାନେ ତମର ମଧ୍ୟ ଥରେ ହେଇଥିବ ବୋଲି ମୋର ଆଶା ଅଛି। ଏ ସମସ୍ତେ ଥରେ ଥରେ କ'ଣ ନା ନିଶ୍ଚିତ ଭାବରେ ଅନୁଭବ କରିଥିବେ। ତ ପିଲାମାନେ ଆଜି ସେସନ୍ଟିକୁ ଏଇଠି ଅଫ୍ କରିଦେବା। କାଲି ଠିକ୍ ଏତିକି ବେଳେ ତମେମାନେ କ'ଣ ନା ପୋଷଣର ପ୍ରକାରଭେଦ ରହିବ, ତାକୁ ଆମେ ପଢ଼ିବା। ତାପରେ ପୁଣି ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା କାଲି ଗୋଟେ ଭିଡ଼ିଓରେ ଦୁଇଟାଙ୍କ ଆମେ କଭର କରିଦେବା। ତ ପିଲାମାନେ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପୁଣି କହିଦେଉଛି ଗୋଟେ ଗୋଟେ ପିଲାମାନେ ଲାଇକ୍ ହେଇଯାଉ ଏବଂ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବା ସହିତ ଡିବି ଏଜୁକେସନର ହ୍ୱାଟ୍ସଆପ୍ ଆଉ ଟେଲିଗ୍ରାମ ଗ୍ରୁପ୍ ପ୍ରତିଜ୍ଞା ବ୍ୟାଚ୍ରେ ଜଏନ୍ ହେବା ପାଇଁ ତାର ଲିଙ୍କ୍ ଟିକେ ଏ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ପିନ୍ କରିଦେଇଛୁ, ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛୁ। ତ ପିଲାମାନେ ଟିକେ ଜଲ୍ଦି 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 ଯାଇ କ'ଣ କର ରେ ବାବୁ ନା ସେ ପ୍ରତିଜ୍ଞା ବ୍ୟାଚ୍ରେ ଜଏନ୍ ହେଇଯାଅ। ଓକେ, ତ thank you ପିଲାମାନେ। ଯଦି ତୁମେ ନୋଟ୍ସ ମଧ୍ୟ ପାଇବାକୁ ଚାହୁଁଛ ତ ନିଶ୍ଚିତ ଭାବରେ ବି ଥରେ ପ୍ରତିଜ୍ଞା ବ୍ୟାଚ୍କୁ ଭିଜିଟ୍ କର ଏବଂ ସେ ପ୍ରତିଜ୍ଞା ବ୍ୟାଚ୍ରେ ତୁମକୁ ଫ୍ରି ମାଗଣାରେ ବାବୁ, ଆରେ ମାଗଣା ଦିଆଯାଉଛି, ନୋଟ୍ସ ଫେରି ମାଗଣା ଦିଆଯାଉଛି ତୁମକୁ, କିଛି କେବଳ ନୋଟ୍ସ ଦେଖିବ ଆଉ ପଢ଼ିବ। ଏତିକି ଯଦି ତୁମେ ପିଲାମାନେ ନ କରିବ, କେବଳ ଗୋଟେ ସବସ୍କ୍ରାଇବ୍ ଗୋଟେ ହ୍ୱାଟ୍ସଆପ୍ରେ କେବଳ କ୍ଲିକ୍ କରିବ, ସେ ତୁମକୁ ହ୍ୱାଟ୍ସଆପ୍ରେ ପହଞ୍ଚେଇଦେବ, କେବଳ ଜଏନ୍ ଖାଲି କରିଦେବ ରେ। ଆଜିକାଲି ପିଲାଙ୍କୁ ତ ଆଉ କହିବାକୁ ପଡ଼ିବନି କେମିତି ଜଏନ୍ ହୁଅନ୍ତି, ତ ସେଥିପାଇଁ ମଧ୍ୟ ଗୋଟେ ଭିଡ଼ିଓ ଆଣିବା ପ୍ରତିଜ୍ଞା ବ୍ୟାଚ୍ରେ କେମିତି ଜଏନ୍ ହୁଅନ୍ତି। ତ ପିଲାମାନେ ଜଲ୍ଦି ଜଲ୍ଦି ପିଲାମାନେ ସବସ୍କ୍ରାଇବ୍ କରିଦିଅ, କାରଣ ଏଭଳି ଇମ୍ପୋର୍ଟାଣ୍ଟ ସେସନ୍ ଆଉ କେବେ ବି ତୁମକୁ ଦେଖିବାକୁ ମିଳିବ ନାହିଁ। ଓକେ, ତ thank you.
ସେ।